ଆକାଶ, ଡିଓଡିରେ ଦେଖୁଛୁ, ଫିଲ୍ମ ମଧ୍ୟ ଆସୁଛି, କେତେ ପଇସା ଆଉ କମେଇବ ତମେ?
ପଇସା ତ କମଉଛି କି ନାହିଁ ଜାଣିନି। ଏବେ ବି ଆକାଉଣ୍ଟରେ କେତେ 70 ଟଙ୍କା କି 80 ଟଙ୍କା ପଡ଼ିଥିବ, ଯେଉଁଟା ସତ କଥା। କିନ୍ତୁ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦରେ ଆଜି ବହୁତ ଖୁସି ଲାଗୁଛି କି ଏଇ ଜାଗାରେ ପହଞ୍ଚିଲି। ବହୁତ ଜଣଙ୍କର ଇଚ୍ଛା ଥିଲା, ଯେଉଁମାନେ ଆଗରୁ ଭଲ ପାଉଥିଲେ କି ଭାଇ ତମ ବଡ଼ ପରଦାକୁ ଆସ। ମଝିରେ ଯେମିତି ତମକୁ ହିଁ କହିଥିଲି କି ମୁଁ ସୋସିଆଲ ମିଡ଼ିଆ ଲାଇନ୍ ଛାଡ଼ିଦେବି, ମେ ବି ସେ କଥାଟା ସତ ହେଇଥିବ। ଆଉ ଦେଖୁଥିବେ କି ସୋସିଆଲ ମିଡ଼ିଆରେ ସେତିକି ଆକ୍ଟିଭ୍ ନାହିଁ, କେଉଁଥିରେ ବି ଆକ୍ଟିଭ୍ ନାହିଁ, ଏ ମୋଠୁ ଅଧିକ ତମେ ଜାଣିଥିବ। ତ ଏବେ ତାପରେ ଯେଉଁ ଭଲ ପୁଣି ଯେଉଁ ଜିନିଷ ଆସିଲା କି ଭାଇ କାହିଁକି ଭିଡ଼ିଓ ଆସୁନି, ରେଗୁଲାର ଆସୁନି, ତ ତାଙ୍କୁ କିଛି ଗୋଟେ ବଡ଼ ଧମାକା ଦେବା ପାଇଁ ତ ଏସବୁ ପ୍ରିପେୟାର ହେଉଛି।
ଅମାନିଆ ବାଘକୁ ଆମେ ଆଉ ଦେଖିବାକୁ ପାଇବାନି?
ଅମାନିଆ ବାଘ ଅଛି, କିନ୍ତୁ ବାଘ ପରିବର୍ତ୍ତନ ହେଇଯାଇଛି।
ବାଘ ପରିବର୍ତ୍ତନ ହେଇଯାଇଛି। ତ ବାଘ ପରିବର୍ତ୍ତନ ହେଇକି ଏବେ କ'ଣ ହେଇଯାଇଛି?
ପରିବର୍ତ୍ତନ ହେଇଯାଇଛି। ନା, ନର୍ମାଲ ମଣିଷ। ନାଁଟା ବାଘ ଯୋଉ ଥିଲା ସେ ଅଛି ସେମିତି, କିନ୍ତୁ ପିଲାଟା ମୁଁ ଚେଞ୍ଜ ହେଇଯାଇଛି।
ଯେବେ ଦେଇଥିଲେ ସେତେବେଳେ?
ମୁଁ ଯେତେବେଳେ ଜିନିଷଟା ଶୁଣିଲି, ମୁଁ ଜାଣିନି କାହିଁକି ମୋ ହାର୍ଟବିଟ୍ ବହୁତ ଜୋରେ ଫାଷ୍ଟ ହେଇଯାଇଥିଲା। ମୋତେ ଲାଗିଲା କି ମୋର ଯେମିତି ମାନେ ନିଜର କିଛି ଗୋଟେ ହେଇଯାଇଛି, ସେମିତି ଲାଗୁଥିଲା। ତାପରେ ସଡନଲି ଯେତେବେଳେ ଜାଣିଲି କି ଜିନିଷଟା ଏମିତି ଏମିତି ହେଇଛି, ମଣିଷ ମାତ୍ରରେ ଭୁଲ ହୁଏ। ଏଠି ଗୋଟେ ପୁଅର ଭୁଲ ଦେଇହେବନି, ଝିଅର ଭୁଲ ଦେଇହେବନି। ମାନେ ଏମିତି ଜିନିଷ ଏଇଟା ଗୋଟେ ପ୍ରାଇଭେସି ମେଣ୍ଟେନ୍ ଭିତରେ। ଏଇଟା ଗୋଟେ ଜଣେ ଗୋଟେ ଝିଅ ଗୋଟେ ପୁଅ ଉପରେ ଭରସା କରେ, ଗୋଟେ ପୁଅ ଗୋଟେ ଝିଅ ଉପରେ ଭରସା କରେ। ଏଠି ପୁଅ ଭାଇରାଲ କରୁଛନ୍ତି, ଝିଅ ବି ଭାଇରାଲ କରିଦେଉଛନ୍ତି। ତ ଏଇସବୁ ମ୍ୟାଟରକୁ ଆଇନ ଯଦି ଏସବୁ ଉପରେ ଟିକେ ନଜର ପକାନ୍ତା, ତାହେଲେ ମେ ବି ଏସବୁ ହୁଅନ୍ତାନି। ଯେଉଁ ଖୁଲାମ ଖୁଲା ବୁଲୁଛନ୍ତି, କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେଥିପାଇଁ ଏସବୁ ବେଶୀ ଆହୁରି ଟ୍ରେଣ୍ଡ ଚାଲି ଆସୁଛି। ଆଉ ଏବେ ସୋସିଆଲ ମିଡ଼ିଆରେ ଏମିତି ହେଇଗଲାଣି, ଯେଉଁଟା ଟ୍ରେଣ୍ଡ ଚାଲିଛି, ସେ ଶସ୍ତା ହଉ କି ଧନୀ ହଉ କି ଯାହା ବି ହଉ, ସେଇଟା ହିଁ ଟ୍ରେଣ୍ଡ ଚାଲିଛି। ଯଦି କିଏ ଗୋଟେ ଗୀତ ଗାଉଛି ତ ଗୀତ ଗାଇବାଟା ଟ୍ରେଣ୍ଡ ଚାଲୁଛି। ଯଦି ଭାଇରାଲ ହେଉଛି ତ ସେ ଭାଇରାଲ ହେଉଛି ମାନେ ଟ୍ରେଣ୍ଡ କରିଦେଉଛନ୍ତି। ତ ଏଇ ଟ୍ରେଣ୍ଡ ଜିନିଷଟା ଭଲ ଜିନିଷରେ ଚାଲିଲେ ବହୁତ ଭଲ ହୁଅନ୍ତା। ଆଉ ମୁଁ କମିଶନର, କଟକ କମିଶନର, ଭୁବନେଶ୍ୱର କମିଶନରକୁ ରିକ୍ୱେଷ୍ଟ କରୁଛି କି ଆ ଉପରେ ଯଦି ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତେ। ଆଉ ଆମର ମୋହନ ମାଝୀ ସାର୍ଙ୍କୁ ବି, ସିଏମ୍ ସାର୍ଙ୍କୁ ବି ରିକ୍ୱେଷ୍ଟ କରୁଛି କି ଆ ଉପରେ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ବହୁତ ଝିଅଙ୍କର ଇଜ୍ଜତ ବଞ୍ଚିଯିବ। ଖାଲି ଝିଅମାନଙ୍କର ନୁହଁ, ପୁଅମାନଙ୍କର ବି ବହୁତ ଜଣର ଇଜ୍ଜତ।
କିଛି ବୁଝାଉଥିଲେ ଆପଣ କି?
ନାଇଁ, ମୋର ସେତିକି ସାହସ ହେଇପାରିଲାନି। ଆଉ ମୁଁ ତାକୁ ଯେତିକି ସାନ୍ତ୍ୱନା ଦେବା କଥା ସେତିକି ଦେଇଥିଲି।
ଆକାଶ, କ୍ରିକେଟ ଖେଳିବା ପାଇଁ ତମେ କେତେ ଭଲ ପାଅ?
ବହୁତ ଭଲ ପାଏ।
ମାନେ କେତେ ଥର ଏମିତି ଗୋଟେ ମେମୋରିଜ ଅଛି, କଲେଜରେ ହଉ କିମ୍ବା କୋଉଠି?
ନାଇଁ, ସେମିତି କିଛି ନାହିଁ, କିନ୍ତୁ ଖେଳ ପ୍ରତି ମୋର ବହୁତ ମନ ଭାବନା। ଖେଳକୁ ମୁଁ ବହୁତ ଭଲ ପାଏ, ତ ସବୁ ଖେଳ ବହୁତ ପସନ୍ଦ।
ଆଜି ଖେଳିବ କି ନାହିଁ?
ଆଜି ଖେଳିବିନି, ପୁରା ଟାୟାର୍ଡ଼ ହେଇକି ଅଛି ଡ୍ୟୁଟି ପାଇଁ।
ଆଚ୍ଛା ଆକାଶ, ଡିଓଡିରେ ଦେଖୁଛୁ, ଫିଲ୍ମ ମଧ୍ୟ ଆସୁଛି, କେତେ ପଇସା ଆଉ କମେଇବ ତମେ?
ପଇସା ତ କମଉଛି କି ନାହିଁ ଜାଣିନି। ଏବେ ବି ଆକାଉଣ୍ଟରେ କେତେ 70 ଟଙ୍କା କି 80 ଟଙ୍କା ପଡ଼ିଥିବ, ଯେଉଁଟା ସତ କଥା। କିନ୍ତୁ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦରେ ଆଜି ବହୁତ ଖୁସି ଲାଗୁଛି କି ଏଇ ଜାଗାରେ ପହଞ୍ଚିଲି। ବହୁତ ଜଣଙ୍କର ଇଚ୍ଛା ଥିଲା, ଯେଉଁମାନେ ଆଗରୁ ଭଲ ପାଉଥିଲେ କି ଭାଇ ତମ ବଡ଼ ପରଦାକୁ ଆସ। ମଝିରେ ଯେମିତି ତମକୁ ହିଁ କହିଥିଲି କି ମୁଁ ସୋସିଆଲ ମିଡ଼ିଆ ଲାଇନ୍ ଛାଡ଼ିଦେବି, ମେ ବି ସେ କଥାଟା ସତ ହେଇଥିବ। ଆଉ ଦେଖୁଥିବେ କି ସୋସିଆଲ ମିଡ଼ିଆରେ ସେତିକି ଆକ୍ଟିଭ୍ ନାହିଁ, କେଉଁଥିରେ ବି ଆକ୍ଟିଭ୍ ନାହିଁ, ଏ ମୋଠୁ ଅଧିକ ତମେ ଜାଣିଥିବ। ତ ଏବେ ତାପରେ ଯେଉଁ ଭଲ ପୁଣି ଯେଉଁ ଜିନିଷ ଆସିଲା କି ଭାଇ କାହିଁକି ଭିଡ଼ିଓ ଆସୁନି, ରେଗୁଲାର ଆସୁନି, ତ ତାଙ୍କୁ କିଛି ଗୋଟେ ବଡ଼ ଧମାକା ଦେବା ପାଇଁ ତ ଏସବୁ ପ୍ରିପେୟାର ହେଉଛି।
ଅମାନିଆ ବାଘକୁ ଆମେ ଆଉ ଦେଖିବାକୁ ପାଇବାନି?
ଅମାନିଆ ବାଘ ଅଛି, କିନ୍ତୁ ବାଘ ପରିବର୍ତ୍ତନ ହେଇଯାଇଛି।
ବାଘ ପରିବର୍ତ୍ତନ ହେଇଯାଇଛି। ଆଚ୍ଛା, ତ ବାଘ ପରିବର୍ତ୍ତନ ହେଇକି ଏବେ କ'ଣ ହେଇଯାଇଛି?
ପରିବର୍ତ୍ତନ ହେଇଯାଇଛି। ନା, ନର୍ମାଲ ମଣିଷ। ନାଁଟା ବାଘ ଯୋଉ ଥିଲା ସେ ଅଛି ସେମିତି, କିନ୍ତୁ ପିଲାଟା ମୁଁ ଚେଞ୍ଜ ହେଇଯାଇଛି।
ଆକାଶ, ଏଇ ଯୋଉ ଏଜ୍ରେ ସମସ୍ତେ ଗୁଲି ଖଟି କରୁଛନ୍ତି, ମୌଜ ମସ୍ତି କରୁଛନ୍ତି, କିନ୍ତୁ ତୁମ ଲାଇଫରେ କ'ଣ ଏବେ ଚାଲିଛି? ଏବେ ଭିଜୁଆଲ ବହୁତ ଦେଖିବାକୁ ମିଳୁଛି, ପୋଲିସ ଧରିକି ତୁମକୁ ନେଇଯାଉଛନ୍ତି, ସେଟା କେତେ ଦୂର ସତ?
ନାଇଁ, ସେସବୁ ପ୍ରମୋସନର ଗୋଟେ ଷ୍ଟ୍ରାଟେଜି। ପ୍ରମୋସନ୍ କରି କେମିତି ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଲୋକ ଜାଣିବେ କି କିଛି ଗୋଟେ ଭଲ ପାଇବା ଆଶୀର୍ବାଦ ଦେବେ। କାରଣ ତାଙ୍କର ଭଲ ପାଇବାଟା ନିହାତି ଆବଶ୍ୟକ। ତାଙ୍କ ଗୋଟେ ଗୋଟେ କମେଣ୍ଟସ୍ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍, ତ ଏସବୁ ଏମିତି ଛୋଟ ମୋଟ ଷ୍ଟ୍ରାଟେଜି କରିବା କଥା, ଯେମିତି ଲୋକ ଖରାପ ନ କୁହନ୍ତୁ। ସେସବୁ ନେଇକି ଏସବୁ ଚାଲିଛି। ବାକି ପୋଲିସ ସହିତ ମୋର ବହୁତ ଭଲ ସମ୍ପର୍କ, ମୋର ଆରେଷ୍ଟ ହେବାର ନାହିଁ।
ଓକେ ଆକାଶ, ମଝିରେ ଆମେ ସମସ୍ତେ ତମଠାରୁ ଗୋଟେ ମନ୍ତବ୍ୟ ନେବାକୁ ଚାହିଁଥିଲୁ, ଏ ଯେଉଁ ଭିଡ଼ିଓ ଭାଇରାଲ ହେବା ଉପରେ, ପ୍ରିୟଙ୍କା ସୋନମଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଲା, ତାଙ୍କୁ ଆପଣ ଭଉଣୀ ବୋଲି କୁହନ୍ତି, କେତେ ବାଧିଥିଲା ଆଉ କାହାକୁ ଦୋଷ ଦେଇଥିଲେ ସେତେବେଳେ?
ମୁଁ ଯେତେବେଳେ ଜିନିଷଟା ଶୁଣିଲି, ମୁଁ ଜାଣିନି କାହିଁକି ମୋ ହାର୍ଟବିଟ୍ ବହୁତ ଜୋରେ ଫାଷ୍ଟ ହେଇଥିଲା। ମୋତେ ଲାଗିଲା କି ମୋର ଯେମିତି ମାନେ ନିଜର କିଛି ଗୋଟେ ହେଇଯାଇଛି, ସେମିତି ଲାଗୁଥିଲା। ତାପରେ ସଡନଲି ଯେତେବେଳେ ଜାଣିଲି କି ଜିନିଷଟା ଏମିତି ଏମିତି ହେଇଛି, ମଣିଷ ମାତ୍ରରେ ଭୁଲ ହୁଏ। ଏଠି ଗୋଟେ ପୁଅର ଭୁଲ ଦେଇହେବନି, ଝିଅର ଭୁଲ ଦେଇହେବନି। ମାନେ ଏମିତି ଜିନିଷ ଏଇଟା ଗୋଟେ ପ୍ରାଇଭେସି ମେଣ୍ଟେନ୍ ଭିତରେ। ଏଇଟା ଗୋଟେ ଜଣେ ଗୋଟେ ଝିଅ ଗୋଟେ ପୁଅ ଉପରେ ଭରସା କରେ, ଗୋଟେ ପୁଅ ଗୋଟେ ଝିଅ ଉପରେ ଭରସା କରେ।
ଏଠି ପୁଅ ଭାଇରାଲ କରୁଛନ୍ତି, ଝିଅ ବି ଭାଇରାଲ କରିଦେଉଛନ୍ତି। ତ ଏଇସବୁ ମ୍ୟାଟରକୁ ଆଇନ ଯଦି ଏସବୁ ଉପରେ ଟିକେ ନଜର ପକାନ୍ତା, ତାହେଲେ ମେ ବି ଏସବୁ ହୁଅନ୍ତାନି। ଯେଉଁ ଖୁଲାମ ଖୁଲା ବୁଲୁଛନ୍ତି, କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେଥିପାଇଁ ଏସବୁ ବେଶୀ ଆହୁରି ଟ୍ରେଣ୍ଡ ଚାଲି ଆସୁଛି। ଆଉ ଏବେ ସୋସିଆଲ ମିଡ଼ିଆରେ ଏମିତି ହେଇଗଲାଣି, ଯେଉଁଟା ଟ୍ରେଣ୍ଡ ଚାଲିଛି, ସେ ଶସ୍ତା ହଉ କି ଧନୀ ହଉ କି ଯାହା ବି ହଉ, ସେଇଟା ହିଁ ଟ୍ରେଣ୍ଡ ଚାଲିଛି। ଯଦି କିଏ ଗୋଟେ ଗୀତ ଗାଉଛି, ତ ଗୀତ ଗାଇବାଟା ଟ୍ରେଣ୍ଡ ଚାଲୁଛି। ଯଦି ଭାଇରାଲ ହେଉଛି, ତ ସେ ଭାଇରାଲ ହେଉଛି ମାନେ ଟ୍ରେଣ୍ଡ କରିଦେଉଛନ୍ତି। ତ ଏଇ ଟ୍ରେଣ୍ଡ ଜିନିଷଟା ଭଲ ଜିନିଷରେ ଚାଲିଲେ ବହୁତ ଭଲ ହୁଅନ୍ତା। ଆଉ ମୁଁ କମିଶନର, କଟକ କମିଶନର, ଭୁବନେଶ୍ୱର କମିଶନରକୁ ରିକ୍ୱେଷ୍ଟ କରୁଛି କି ଆ ଉପରେ ଯଦି ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତେ। ଆଉ ଆମର ମୋହନ ମାଝୀ ସାର୍ଙ୍କୁ ବି, CM ସାର୍ଙ୍କୁ ବି ରିକ୍ୱେଷ୍ଟ କରୁଛି କି ଆ ଉପରେ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ବହୁତ ଝିଅଙ୍କର ଇଜ୍ଜତ ବଞ୍ଚିଯିବ। ଖାଲି ଝିଅମାନଙ୍କର ନୁହଁ, ପୁଅମାନଙ୍କର ବି ବହୁତ ଜଣର ଇଜ୍ଜତ।
କିଛି ବୁଝେଇଥିଲେ ଆପଣ କି?
ନାଇଁ, ମୋର ସେତିକି ସାହସ ହେଇପାରିଲାନି। ମୁଁ ତାକୁ ଯେତିକି ସାନ୍ତ୍ୱନା ଦେବା କଥା ସେତିକି ଦେଇଥିଲି।
ଆଚ୍ଛା, ବର୍ତ୍ତମାନ ଯେଉଁ ଘମାଘୋଟ ଆସୁଛି, ଯାହା ଆସୁଛି, କ'ଣ କହିବେ ଦର୍ଶକଙ୍କୁ?
ବାସ୍ ଏତିକି କହିବି, ଷ୍ଟାର୍ଟିଂ ଡେଟ୍ରୁ ଗଣମାଧ୍ୟମଠୁ ନେଇକି ବାପା ମା ପର୍ଯ୍ୟନ୍ତ, ମାନେ ସମସ୍ତଙ୍କୁ କହିଲା ବେଳକୁ ମୋ ଲୋମ ଛିଡ଼ା ହେଇଯାଉଛି। ଯେତିକି ଭଲ ପାଇବା ଦେଇଥିଲେ, ଆଶୀର୍ବାଦ ଦେଇଥିଲେ, ସାମାନ୍ୟ ଗୋଟେ ଛୋଟ ଆଲବମ୍ ଭିଡ଼ିଓରୁ ନେଇକି 30 ସେକେଣ୍ଡ ଭିଡ଼ିଓ, ରିଲ୍ ଭିଡ଼ିଓରୁ ନେଇକି ଆଲବମ୍, ଆଲବମ୍ ପରେ DOD, DOD ପରେ ଫିଲ୍ମ, ଏସବୁ କେବଳ ପସିବୁଲ୍ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ସାରା ଓଡ଼ିଶା ଲୋକଙ୍କର ଆଶୀର୍ବାଦ। ଯେଉଁମାନେ ମୋତେ ଘୃଣା କରନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ସମସ୍ତଙ୍କର ହାତ ଅଛି ଏଇ ପଛରେ। ବାସ୍, ଘମାଘୋଟ ବହୁତ ଜଲ୍ଦି ରିଲିଜ୍ ହେଉଛି, ଥିଏଟରକୁ ଆସୁଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସେଇ ପରିମାଣରେ ଦରକାର।
ଆକାଶ ଅନୁଷ୍କାଙ୍କ ଯୋଡ଼ି ବହୁତ ଭାଇରାଲ। ଆମେ ବହୁତ ଥର ଭାବିଛୁ that ସେ ଆପଣଙ୍କ ଗର୍ଲଫ୍ରେଣ୍ଡ ବୋଲି। ଏଇଟା ସତ କି ସତ ନୁହଁ?
ଏଇଟା ବିଲକୁଲ ମିଛ। ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ। ଏବେ ହିଁ ତ ଜଷ୍ଟ ଦେଖା ହେଲୁ ଆମେ। ମୁଁ ଆସିଥିଲି କିମ୍ସ, ତ କାମ ଥିଲା। ମୁଁ କହିଲି, ଆରେ କ୍ରିକେଟ ଖେଳ ଚାଲିଛି ନା? ହଁ। ତାପରେ ଏଇଠି ଦେଖା ହେଲୁ। ସେ ଗୋଟେ ବହୁତ ଭଲ ସାଙ୍ଗ, ମୁଁ ଆଗରୁ ବି କହିସାରିଛି। ଫ୍ୟାମିଲି କନେକ୍ସନ୍ ଗୋଟେ ଏମିତି।
Okay, thank you.
Thank you. Jay Jagannath.